ତ ହ୍ୟାଲୋ my dear students, ମୁଁ ମାନସ ସାର୍ ଆପଣ ପାଇଁ ନେଇ ଆସିଛି ଆଜି ଗୋଟେ ଫ୍ରେଶ୍ ଏପିସୋଡ଼। ଏପିସୋଡ଼ର ନାଁ ଥମ୍ବନେଲ୍ ଦେଖି ତୁମେ ବୁଝିସାରିଥିବ। ତ ଡେସିମାଲ୍ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍, ଦଶମିକ ଗୁଣନ ଏବଂ ହରଣ। ତ ଆଜି ମୁଁ ଏମିତି ଗୋଟେ ସର୍ଟ ଟ୍ରିକ୍ ଦେଖେଇବି ଯାହାଦ୍ୱାରା ଦଶମିକର ଯେଉଁ ଗୁଣନ ଗୁଡ଼ିକ ଅଛି ସେମିତି ଚୁଟକିରେ ହେଇଯିବ। ଯେକୌଣସି ଜାଗାରେ ହେଉ ଦଶମିକର ଗୁଣନ ପାଇଁ ଆମକୁ ଆଉ ଭଗ୍ନାଂଶରେ ପରିଣତ କରି ଗୁଣନ କରିବା ପାଇଁ ପଡ଼ିବନି। ତ ଏହି ପ୍ରକାର ଟ୍ରିକ୍କୁ ଆଜି ଆମେ ଏହି ଭିଡ଼ିଓରେ କ୍ଲିୟର କରିବା। ତ welcome to my channel, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ତିନୋଟି ଟାଇପ୍ ଦେଖେଇବି କେମିତି ଦଶମିକର ଗୁଣନ ଆଉ ହରଣ କରାଯାଏ। ଆଶା କରୁଛି ଆପଣଙ୍କ ସବୁ ଡାଉଟ୍ ଏଇ ଟ୍ରିକ୍ ମାଧ୍ୟମରେ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ପ୍ରଥମେ ଆମେ ଦେଖିବା ଟାଇପ୍ 1। ଏଇ ଟାଇପ୍ରେ ଆମେ ଦେଖିବା ଦଶମିକର ମଲ୍ଟିପ୍ଲିକେସନ୍ ବା ଦଶମିକର ଗୁଣନଟିକୁ କେମିତି ଆମେ ଅତି ସହଜରେ ଟ୍ରିକ୍ ମାଧ୍ୟମରେ ଆମେ ସଲ୍ଭ କରିବା। ତ ଏଠାରେ ମୁଁ ଆପଣଙ୍କ କନସେପ୍ଟ ବି କ୍ଲିୟର କରିବି ଏବଂ ଟ୍ରିକ୍ ବି କ୍ଲିୟର କରିବି। ତ ବର୍ତ୍ତମାନ ଆମେ ଦେଖିବା କେମିତି ଏଇଟା। ଟାଇପ୍ 1ରେ ମୁଁ କ'ଣ ନେଇଛି? 0.06 into 0.003। ତ ଆମକୁ କିଛି କରିବା ପାଇଁ ପଡ଼ିବନି, ଆକୁ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ମଧ୍ୟ ପଡ଼ିବନି। କେବଳ ଏତିକି କରିବା, ଗଣିଦେବା ଦଶମିକ ପରେ କେତୋଟି ସଂଖ୍ୟା ଅଛି। 1, 2, ଦୁଇଟି ସଂଖ୍ୟା ଅଛି। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3, ତିନୋଟି ସଂଖ୍ୟା ଅଛି। ତ 2 plus 3 is equal to କେତେ ହେଲା? 5। Simple, 2 plus 3 is equal to 5। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ପାଞ୍ଚଟି ପ୍ଲେସ୍ ଡାହାଣରୁ ପରେ ଆମକୁ ଦଶମିକ ବିନ୍ଦୁ ପ୍ଲେସ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ସଂଖ୍ୟାକୁ ଗଣିଦେବା। 6 ଇଣ୍ଟୁ 3, 6 ଇଣ୍ଟୁ 3 is equal to କେତେ ହେବ? 18। 6 ତିରି 18 ହେଇଗଲା। ବର୍ତ୍ତମାନ ଏଠି ଦୁଇ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ତିନୋଟି ସଂଖ୍ୟା ଅଛି। ତ ଟୋଟାଲ୍ 2 plus 3 is equal to 5। ତ ଆମେ ପାଞ୍ଚଟି ପ୍ଲେସ୍ ଡାହାଣରୁ ବାମ ଆଡ଼କୁ ଆସି ପାଞ୍ଚଟି ପ୍ଲେସ୍ ପରେ ଦଶମିକ ବିନ୍ଦୁ ଦେବା। କ୍ଲିୟର? ପାଞ୍ଚଟି ପ୍ଲେସ୍, ଗୋଟେ ପ୍ଲେସ୍, ଦୁଇଟି ପ୍ଲେସ୍, ଏଠି ଆଉ ପ୍ଲେସ୍ ନାହିଁ ବା କୌଣସି ସଂଖ୍ୟା ନାହିଁ। ତ ଆମେ କ'ଣ ପ୍ଲେସ୍ କରିବା? 0 0 0 ଦଶମିକ। ତ ଏଇଟା ହେଇଗଲା ଆମର ଆନ୍ସର୍। କେତେ ସୁନ୍ଦର ଟ୍ରିକ୍, କେତେ ଇଜିଲି ଆମକୁ 0.06କୁ ଫ୍ରାକ୍ସନ୍ ବା ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିଲାନି। ସିଧାସଳଖ ଆମେ କ'ଣ କଲେ, ଗୁଣି ଦେଇକି ମଧ୍ୟ ଆମେ ଦଶମିକ ବିନ୍ଦୁ ପ୍ଲେସ୍ କରିଦେଇପାରିବା। ଏଇଟା ଗୋଟେ ଟ୍ରିକ୍। ଏବେ ଟାଇପ୍ 1ର ଆଉ ଗୋଟେ ମ୍ୟାଥ୍ ଦେଖିବା, 0.4 ଇଣ୍ଟୁ 0.06। ତ ଏଠି ଦେଖିବା ଡେସିମାଲ୍ ପଏଣ୍ଟ ବା ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ। ଏଠି ଡେସିମାଲ୍ ପଏଣ୍ଟ ପରେ କେତେଟା ଅଛି? ଦୁଇଟା। ତ ଏଠି 1 ପ୍ଲସ୍ ଏଠି 2, 1 plus 2 is equal to କେତେ ହେଲା? 3। ତ ତିନୋଟି ପ୍ଲେସ୍, ତିନୋଟି ପ୍ଲେସ୍କୁ ଆମେ ମାଇଣ୍ଡ ଭିତରେ ରଖିଲେ। ଏବେ କ'ଣ କରିବା? ସିମ୍ପଲି 424, 0 ଛଡ଼ା ଆଉ ଯେଉଁ ସଂଖ୍ୟା ଥିବ ତାକୁ ଆମେ ଗୁଣିଦେବା। ସିମ୍ପଲ୍ ମଲ୍ଟିପ୍ଲିକେସନ୍, କିଛି କରିବାର ନାହିଁ। 424, 24 ଲେଖିଦେଲେ। ଏବେ 1 plus 2 is equal to 3, 3 ଅଛି। ତ ମୁଁ କହିଛି ଡାହାଣରୁ ବାମ ଆଡ଼କୁ ତିନୋଟି ପ୍ଲେସ୍ ଛାଡ଼ି ଦଶମିକ ବିନ୍ଦୁ ପୁଟ୍ ହେବ, ଏତିକି କଥା। 2 4 ଅଛି, ଏଠି ଗୋଟେ 0 ପୁଟ୍ କଲେ, ଦଶମିକ ପୁଟ୍ କଲେ, 0 ପୁଟ୍ କଲେ ଆମର ଆନ୍ସର୍ ବାହାରିଗଲା। ସୋ ସିମ୍ପଲ୍। ତ ଏଇ ଟ୍ରିକ୍ ମାଧ୍ୟମରେ, ଏଇ ଯେଉଁ ଟ୍ରିକ୍ ମୁଁ କହିଲି, ଯେତେବେଳେ ବି ଯେଉଁ ପ୍ରକାର ଦଶମିକ ଗୁଣନ ଥିବ ଆମେ ଅତି ସହଜରେ କରିଦେଇପାରିବା। କୌଣସି ଦଶମିକ ସଂଖ୍ୟାକୁ ଆମକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବନି। ଆଶା କରୁଛି ଏଇ ଯେଉଁ କନସେପ୍ଟ ଆଉ ଟ୍ରିକ୍ କି ମୁଁ ଭଲ ଭାବେ ଆପଣଙ୍କୁ ବୁଝେଇ ପାରିବି। ତ my dear students, now it's time for type 2। ବର୍ତ୍ତମାନ ଆମେ ଦେଖିବା ଟାଇପ୍ 2। ଟାଇପ୍ 2ରେ ଆମେ କେମିତି ଏଇ ପ୍ରକାର ଦଶମିକ ହରଣ ଗୁଡ଼ିକୁ ଆମେ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। ବର୍ତ୍ତମାନ ଆମେ କ'ଣ ଦେଖିବା? ବର୍ତ୍ତମାନ 0.0008 by 0.004। Simple, ଦଶମିକ ପରେ କେତୋଟି ଡିଜିଟ୍ ଅଛି ଆମେ ଗଣିଦେବା, କେତୋଟି ସଂଖ୍ୟା ଅଛି ଗଣିଦେବା। 1, 2, 3, 4, 4। ଏଠି ତଳେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ଆମେ ଗଣିଦେବା। 1, 2, 3, ତ ମାଇନସ୍ କରିବା 3 is equal to ଆସିବ 1। 1 ମିନ୍ସ ବର୍ତ୍ତମାନ ଆମେ 1 ଜାଣିଲେ। ବର୍ତ୍ତମାନ ସିମ୍ପଲ୍ ଏଠି କାଟିଦେବା, 4 ଦୁଣେ 8, ତ 2 ଆସିଲା। ବର୍ତ୍ତମାନ ମେନ୍ ପଏଣ୍ଟ କ'ଣ ନା ଡେସିମାଲ୍ ପଏଣ୍ଟ ବା ଦଶମିକ ବିନ୍ଦୁ ଆମେ କେମିତି ପୁଟ୍ କରିବା। ତ ଆମେ କ'ଣ କରିବା? 1 ଅଛି ମାନେ ଡାହାଣ ପଟୁ ଗୋଟିଏ ଘର ଛାଡ଼ି ଦଶମିକ ବିନ୍ଦୁ ବସିବ। ଅଲରେଡ଼ି ଆମ ପାଖରେ ଗୋଟେ ସଂଖ୍ୟା ଅଛି, that means ଆମେ ଗୋଟେ ସଂଖ୍ୟା ପରେ ଦଶମିକ ବିନ୍ଦୁ ବସେଇଦେବା, 0 ରଖିଦେଲେ ଏପଟେ, ଏଇଟା ହେଇଗଲା ଆମର ଆନ୍ସର୍। ଯଦି ଆମର ଏଠି ଚାରୋଟି ବଦଳରେ ପାଞ୍ଚଟି ସଂଖ୍ୟା ଥାନ୍ତା, ଚାରୋଟି ବଦଳରେ ପାଞ୍ଚଟି ସଂଖ୍ୟା ଥାନ୍ତା, ଏଠି ତିନୋଟି ସଂଖ୍ୟା ଥାନ୍ତା, ତାହେଲେ 5 ମାଇନସ୍ 3 ଆମେ 2 କରିଥାନ୍ତୁ। ଯାହା ଆମର କାଟି ସାରିଲା ପରେ ବାହାରିଥାନ୍ତା ସେଇଟା ରଖିକି ଆଉ ତା ପୂର୍ବରୁ ଗୋଟିଏ ଜିରୋ ରଖିକି ଆମେ ଦଶମିକ ବିନ୍ଦୁ ପୁଟ୍ କରିଥାନ୍ତୁ। ମୋର କହିବାର ଅର୍ଥ, ଯଦି ଏଇ ଜାଗାରେ 1 ନଥାଇକି 3 ବାହାରିଥାନ୍ତା ବା 2 ବାହାରିଥାନ୍ତା, ଆମେ ସେଇଭଳି ଦଶମିକ ବିନ୍ଦୁ ପରେ ସେତୋଟି ସଂଖ୍ୟା ରଖିଥାନ୍ତୁ। କେମିତି? ମନେକର ଏଇଟା 3 ବାହାରିଥାନ୍ତା, ତାହେଲେ ଆମେ ଏଠି 2 ନ ଲେଖିକି କ'ଣ ଲେଖିଥାନ୍ତୁ? 0 0 2। It means ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ରହିବ, କିନ୍ତୁ କେଉଁ କ୍ରମରେ ରହିବ ନା ଡାହାଣରୁ ବାମ କ୍ରମରେ। ତାମାନେ 2 ଅଛି, ତା ପୂର୍ବ ଶୂନ ରହିବ, ତାପରେ ଦଶମିକ ବିନ୍ଦୁଟି ବସିବ। ଏଇଟା ହେଉଛି ଆମର ଟ୍ରିକ୍, ଆଉ କିଛି ନୁହଁ। ତାପରେ ଆମେ ଦେଖିବା ଏଇ ମ୍ୟାଥଟି ଦେଖିବା। ଏଇଟା କ'ଣ ଅଛି? ଏଇଟା ତାର ଜଷ୍ଟ ଅଲ୍ଟରନେଟ୍। ସେଠି କ'ଣ ଲବରେ ଦଶମିକ ପରେ ଅଧିକ ସଂଖ୍ୟା ଥିଲା, ଏଠି ଲବରେ ଦଶମିକ ପରେ କମ୍ ସଂଖ୍ୟା ଅଛି ଏବଂ ହରରେ କିନ୍ତୁ ଦଶମିକ ପରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି। ତ ଏଥିରେ କିଛି ୱରିଡ୍ ହେବାର ନାହିଁ। ସୋ ସିମ୍ପଲ୍ ଟ୍ରିକ୍ ଦେଖନ୍ତୁ କ'ଣ ଅଛି ଆର। ଦଶମିକ ପରେ 1, 2, 3, ତିନୋଟି ସଂଖ୍ୟା। ଏଠି ଦଶମିକ ପରେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା। ତ 3 ମାଇନସ୍ 5 is equal to ହେଇଗଲା -2। କେତେ ବାହାରିଲା? -2 ବାହାରିଲା। ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ କ'ଣ କରିବା? 6କୁ 12ରେ କାଟିଦେବା, 6 ଦୁଣେ 12, ତ ଆମର ଆସିଲା 2। ବର୍ତ୍ତମାନ ସେଇ ମେଜର ପଏଣ୍ଟ, ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ କେଉଁଠି ପୁଟ୍ କରିବା? 2 ଆସିଗଲା ପରେ ଆମେ କ'ଣ କରିବା ବର୍ତ୍ତମାନ? 3 ମାଇନସ୍ 5 is equal to -2 ଅଛି। -2, ଏଇଠି ଟିକେ ଆମ ଲଜିକ୍ ଖଟେଇବା। ଯେଉଁ ସଂଖ୍ୟା ଥିବ ତାକୁ ଆମେ ବିଲକୁଲ ଗଣିବାନି, ତାପରେ 2 ଅଛି ମାନେ ଦୁଇଟି ଶୂନ ବସେଇବା, ସେଇଟା ହେଇଯିବ ଆମର ଆନ୍ସର୍। ତ ଏଠି ମେନ୍ ପଏଣ୍ଟ କ'ଣ ନା ଦୁଇଟା ଶୂନ ପରେ ଦଶମିକ ବିନ୍ଦୁ ବସିବା କଥା, କିନ୍ତୁ ଯେହେତୁ ଆ ପରେ ଆଉ ସଂଖ୍ୟା କିଛି ନାହିଁ, ତେଣୁ ଦଶମିକ ବିନ୍ଦୁ ବସେଇବାଟାର ମୂଲ୍ୟ କିଛି ନାହିଁ। ତେଣୁ ଆମେ ଲେଖିଲେ କ'ଣ? 200, 200। ତ ଏତିକି କଥା ଖାଲି ଏଇଠି ମନେ ରଖିବା ଯେ ଯେଉଁଟା ଆମର କାଟି ସାରିଲା ପରେ ଯେଉଁ ସଂଖ୍ୟାଟି ବାହାରିଥିବ ତାକୁ ଆମେ ଗଣିବାନି, ତାକୁ ଗଣିବାନି। ଆମର ଧର -2 ଅଛି, it means ଆମେ ବାମରୁ ଡାହାଣକୁ ଯିବା, ଏଇ କ୍ରମରେ ଯିବା, କିନ୍ତୁ ତାକୁ ଗଣିବାନି। ତାପରେ ଆମେ ଦୁଇଟି ଶୂନ ବସେଇଦେଲେ। ଯଦି ଏଠି -3 ଥାନ୍ତା, ତିନୋଟି ଶୂନ ବସେଇଥାନ୍ତେ। କିନ୍ତୁ ମାଇଣ୍ଡରେ ଗୋଟେ କଥା ରଖିବା, ସେଇ ସଂଖ୍ୟାଟିକୁ ଆମେ ଗଣିବାନି ଯେଉଁ ସଂଖ୍ୟାଟି ଆମର କାଟିଦେଲା ପରେ ବାହାରିଥିବ। କିନ୍ତୁ ପୂର୍ବରେ କ'ଣ ହେଉଥିଲା? ଆମେ ତାକୁ କାଉଣ୍ଟ କରୁଥିଲେ। ଏଠି 1 ଅଛି ତ 2 ପରେ ଡେସିମାଲ ପଏଣ୍ଟ ବସିଗଲା, କିନ୍ତୁ ଏଠି ସେ ସଂଖ୍ୟାକୁ ଆମେ କାଉଣ୍ଟ କରିବାନି। ଖାଲି ଏତିକି ଲଜିକ୍ ମନେ ରଖିବାର ଅଛି। ତ ମୁଁ ଭାବୁଛି ଏଇ ଯେଉଁ ଜିନିଷରେ କନସେପ୍ଟଟା କ୍ଲିୟର କରିପାରିଛି ଏବଂ ଟ୍ରିକ୍ ବି ବତେଇ ପାରିଛି। ଏବେ ଆମେ ଦେଖିବା type 3। So my dear students, ପୁଣି ମୁଁ ନେଇ ଆସିଛି ଟାଇପ୍ 3। ଏଇଟା ଟିକେ କମ୍ପ୍ଲେକ୍ସ ଅଛି। ଏଇଠି କ'ଣ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଏକା ସାଙ୍ଗରେ ମୁଁ କରିଛି। ଏଇ ପ୍ରକାର ଜିନିଷ ଗୁଡ଼ିକୁ କେମିତି ଆମେ ଟ୍ରିକ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ସଲ୍ଭ କରିବା ଦେଖିବା। ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା? ଡେସିମାଲ ପଏଣ୍ଟ ପରେ କେତୋଟି ସଂଖ୍ୟା ଅଛି ତାକୁ ସିମ୍ପଲ୍ କାଉଣ୍ଟ କରିଦେବା। ଲବରେ କାଉଣ୍ଟ କରିଦେବା, ହରରେ କାଉଣ୍ଟ କରିଦେବା। ଦେଖିବା ଏଠି କେତେ ଅଛି? 1, 2, ତ ଏଠି ଲେଖିବା 2, 1, 2, 3, 4, ତ ପ୍ଲସ୍ 4 is equal to ହେଇଗଲା 6। ତ ଉପରେ ଡେସିମାଲ ପଏଣ୍ଟ ପରେ ଛଅଟି ସଂଖ୍ୟା ଅଛି, ଦୁଇଟିକୁ ନେଇକି, ଦୁଇଟିକୁ ଏକା ସାଙ୍ଗରେ ନେଇକି ଛଅଟି ସଂଖ୍ୟା ଅଛି। ତଳେ 1, 2, 3, ଏଠି 1, 2, ତ 3 ଯୁକ୍ତ 2 is equal to କେତେ ଅଛି? 5। ତ it means ଯଦି ଆମେ 6 ମାଇନସ୍ 5 କରେ ଆମେ ପାଇବା 1। ତ ଆମେ ଜାଣିଲେ ଡାହାଣରୁ ଦଶମିକ ବିନ୍ଦୁ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ବସିବ, ଡାହାଣରୁ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ବସିବ। କ'ଣ ଜାଣିଲେ? ଦଶମିକ ବିନ୍ଦୁ ପରେ ଛଅଟି ସଂଖ୍ୟା ରହିଛି, ଦୁଇଟିକୁ ଏକା ସଙ୍ଗେ ନେଇକି। ତଳେ କ'ଣ ଦେଖିଲେ? ଦଶମିକ ବିନ୍ଦୁ ପରେ 3, 2, ପାଞ୍ଚଟି ସଂଖ୍ୟା ରହିଛି। ତ 6 minus 5 is equal to 1। ଏଇଟା ଆମେ ମାଇଣ୍ଡରେ ରଖିଲେ। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ସଂଖ୍ୟା ଆମେ କାଟିବା ଆରମ୍ଭ କରିବା। 4ରେ କାଟିଲେ 4 ଦୁଣେ 8, 12ରେ କାଟିଲେ 12 ଦୁଣେ 24। ତ କେତେ ହେଲା ଉପରେ? 2 ଦୁଣେ 4। ତ ଯେହେତୁ 6 minus 5 is equal to 1 ବାହାରିଛି, ତ ଆମର ଫର୍ମୁଲା ଅନୁଯାୟୀ ଡାହାଣ ପଟୁ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ବସିବ। That means 4 ଅଛି, 4 ପରେ ଦଶମିକ ବିନ୍ଦୁ ବସିବ ଏବଂ ଏଠି 0 ରହିଯିବ। ଏଇଟା ହେଇଯିବ ଆପଣମାନଙ୍କର ଆନ୍ସର୍। ଇଏ ଆମେ କେତେ ସିମ୍ପଲ୍ ୱେରେ ସାଙ୍ଗେ ସାଙ୍ଗେ କରିଦେଲୁ। ତାପରେ ନେକ୍ସଟ ଦେଖିବା ତଳଟି। ଏଠି ସେମିତି ଗଣିଦେବା। 1, 2, 3, 4, 4, 1, 4 ଯୁକ୍ତ 1 5। ଦଶମିକ ବିନ୍ଦୁ ପରେ ଚାରୋଟି ସଂଖ୍ୟା, ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା। ତଳେ କ'ଣ ଅଛି? 1, 2, 3, 4, 4 ପ୍ଲସ୍ 1, 2, 3, 4, 4 ପ୍ଲସ୍ 4 8।
ତ ଏଠି 8, ଏଠି 5, ତ ସିମ୍ପଲ୍ ଆମେ 5 ମାଇନସ୍ 8 କେତେ କରିଦେବା? -3। ତ ଏଇଟାକୁ ଆମେ ମାଇଣ୍ଡର ରଖିଲେ। ଏଇଟା ଟାଇପ୍ 2ର ଯେଉଁ ସେକେଣ୍ଡ ମ୍ୟାଥ୍ରା ଏଇ ଟାଇପ୍ର ଥିଲା। ତ ଠିକ୍ ଅଛି, ବର୍ତ୍ତମାନ ଆମେ କାଟିବା ଆରମ୍ଭ କରିବା। ଏଠି 2 ଚ 8, ଏଠି 4ର କାଟିଲେ 4 କେ 4, 4 24, 16। ତ ଏବେ 16 ଚ 64, 64 ଆମର ଆସିଲା 64। କିନ୍ତୁ ବର୍ତ୍ତମାନ ଟୁଇଷ୍ଟ କ'ଣ? ଆମର ଦଶମିକ ବିନ୍ଦୁ ଆମେ କେଉଁଠି ପୁଟ୍ କରିବା? ତ ପୂର୍ବ ଇଏରୁ ମୁଁ କହିଥିଲି କ'ଣ, ଏଠି 64 ଅଛି, 3 ଅଛି, ହେଲା। ତେଣୁ ଆମେ କ'ଣ କରିବା, ଏଇ ଯେ 64 ରହିଲା ଆକୁ କାଉଣ୍ଟ କରିବାନି। ଟାଇପ୍ 2ରେ କୁହାହେଇଛି 64କୁ କାଉଣ୍ଟ ଆମେ ଆଦୌ କରିବାନି। ତାପରେ ଆମେ କ'ଣ କରିବା, 64 3 ଅଛି ମାନେ 3ଟି ଶୂନ ବସେଇଦେବା। ଏଇଟା ହେଇଯିବ ଆପଣମାନଙ୍କର ଆନ୍ସର୍। ତ ମୁଁ ଭାବୁଛି ଏଇ ପ୍ରକାର ଯେଉଁ ମ୍ୟାଥ୍ ସମ୍ବନ୍ଧୀୟ ଯାହା ଯାହା କନଫ୍ୟୁଜନ୍ ଆପଣମାନଙ୍କ ମନରେ ଥିଲା ମୁଁ ସଲ୍ଭ କରିପାରିଛି। ତେଣୁ ଏଇ ପ୍ରକାର ମ୍ୟାଥ୍ ଯେତେବେଳେ ଆସିବ, ଯେକୌଣସି ଏକ୍ଜାମ୍ରେ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଜେନେରାଲ୍ ଏକ୍ଜାମ୍ ହେଉ, ମୁଁ ଭାବୁଛି ଆପଣମାନଙ୍କ ଆଉ କିଛି ଅସୁବିଧା ହେବନି। ସବୁ କନସେପ୍ଟ କ୍ଲିୟର୍ କରିଛି ଏବଂ ଟ୍ରିକ୍ ବି ଆପଣଙ୍କୁ ବୁଝେଇ।